ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। 9/11/2022, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 2021-22ର କାୟାକଳ୍ପ କାର୍ଯ୍ୟକ୍ରମ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିକାଶ ବାରିକ ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଓ ଗୋଷ୍ଠୀର ଅନ୍ୟାନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସମେତ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରତି କର୍ମଚାରୀ ଯୋଗ ଦେଇଥିଲେ। ଏହି ବୈଠକରେ ଗତ କରୋନା ସମୟରେ ଯେଉଁ କର୍ମକର୍ତ୍ତା କର୍ମରତ ରହି କାର୍ଯ୍ୟକ୍ରମମାନ ସୁଚାରୁ ରୂପେ ଚଳାଇଥିଲେ ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ୱଚ୍ଛ ସୁନ୍ଦର ରଖି ରାଜ୍ୟସ୍ତରୀୟ ପୁରସ୍କାର 1 ଲକ୍ଷ ଅନୁଦାନ ପାଇଥିବାରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବିଧାୟକଙ୍କ ଦ୍ୱାରା ଟ୍ରଫି ପ୍ରଦାନ ପୂର୍ବକ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସଭାରେ ସ୍ଥାନୀୟ ସାମ୍ବାଦିକମାନଙ୍କର ଉପସ୍ଥିତି ରହିଥିବା ବେଳେ ଜଗନ୍ନାଥପୁର ଚିକିତ୍ସାଳୟ ଓ ଏକମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରର ବିଷୟରେ ବିମର୍ଶ ଓ ନନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବକୁ ନେଇ ବିଧାୟକ ଶ୍ରୀ ପ୍ରଧାନୀଙ୍କ ସହ ଆଲୋଚନା କରିଥିଲେ।
ଉପଭୋକ୍ତାକୁ
ମାନେ ଗୋଟେ ବ୍ୟକ୍ତିର ଯାହା ବି ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି, ସେଟା ସେଠି ରେକର୍ଡ ହେଇକି ରହିବ ସେ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେ ଯେକୌଣସି ଯେଉଁ ଫେସିଲିଟି ବି ଗଲେ ବି ସେଟା ରେକର୍ଡ ହେଇକି ରହିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
କହୁଛନ୍ତି ଏବେ ତାର ରହିବ। କମ୍ପ୍ୟୁଟରରେ ଯଦି ଇନପୁଟ୍ ନ ଦେଇଥିବେ, ସେ ତାକୁ ବାହାରିବାକୁ ଏବେ ଆପଣଙ୍କର ଟ୍ରିଟମେଣ୍ଟ ହେଲା, କମ୍ପ୍ଲେକ୍ସ ଆଉ ସ୍ୱାସ୍ଥ୍ୟର ବିଭିନ୍ନ ଦିଗକୁ ନେଇକି ଆଲୋଚନା ହେଉଥିଲା ଏବଂ ଗତଥର ଯେଉଁ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯାହା କିଛି କମିଶନ ରହିଛି, ତାରି ପାଇଁ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ପ୍ରତିଯୋଗିତା ସବୁ କରି ସିଏଚସି ଗତଥର ଏ ଯେଉଁ କାୟାକଳ୍ପ ଏୱାର୍ଡର ଭାଗିଦାର ହେଇପାରିଥିଲା, ସେଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ, ଆପଣମାନଙ୍କର ଚେଷ୍ଟା, ସେଥିପାଇଁ ସମସ୍ତ ଶ୍ରେୟ ଆପଣମାନଙ୍କର। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେମିତି ଓଡ଼ିଶା ଷ୍ଟେଟକୁ ଏକ ନମ୍ବର ହେଇକି ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି, ଆମେ ବି ତାଙ୍କର ନେତୃତ୍ୱାଧୀନ ସରକାରର ଯେହେତୁ କର୍ମଚାରୀ ଅଛୁ, ଆମେ ବି ଚେଷ୍ଟା କରିବା ଆମର ଏଇ ଯେଉଁ ନନ୍ଦାହାଣ୍ଡି ସିଏଚସିକୁ କେମିତି ଏକ ନମ୍ବରରେ ରଖିବୁ, ସେ ଆମେ ଆଶା କରିବୁ। କର୍ମଚାରୀ ଏବଂ ସମସ୍ତ ଅଧିକାରୀ ସେମାନଙ୍କର ବିଗତ ଦିନର କାର୍ଯ୍ୟକ୍ରମ ପାଇଁ ତ ଏଇ ଯେଉଁ ଯେତେ ସବୁ ତାଙ୍କର ସାହାଯ୍ୟ ସହଯୋଗ ପାଇଁ ତ ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେଇସାରିଛି। ପୁଣି ମୋର କୃତଜ୍ଞତା ବି ଜଣେଇବି ଯେ ଏଇଠି କମ୍ ଆମେ ଜାଣିପାରୁଛୁ, ଏ ଯେଉଁ ଓଡ଼ିଶା ସରକାର ବି ଜାଣିଛନ୍ତି, ଯେତେ ସବୁ ଆଲୋଚନା ହେଉଥିଲା ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ସଚେତନ ଚେଷ୍ଟିତ ଅଛନ୍ତି। ଯେହେତୁ ଇଏ ହେଉଛି ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପଛୁଆ ଅଞ୍ଚଳ ଭାବରେ ଏଗୁଡ଼ାକ ଗଣିତ ଯାଏ। ଗଣିତ।